ଭଞ୍ଜନଗର ବସଷ୍ଟାଣ୍ଡ ଗଞ୍ଜାମ ଜିଲ୍ଲାର ପ୍ରମୁଖ ବ୍ଲକ ମଧ୍ୟରେ ଭଞ୍ଜନଗର ବ୍ଲକ ଓ ଏଥିମଧ୍ୟରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସୁନାମ ଓଡ଼ିଶାରେ ଅଛି। କାରଣ ଏଠିକାର ସ୍ୱଚ୍ଛତା, ସୁନ୍ଦରତା ଓ ପରିମଳ ଉପରେ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଗୁରୁତ୍ୱ ଦେବା ସହିତ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନୂତନ ବସଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। ସରକାରୀ ବସଷ୍ଟାଣ୍ଡ ନିକଟରେ ଥିବା ପଥପ୍ରାନ୍ତ ପରିସ୍ରାଗାର ନିକଟକୁ ଥରେ ଯିଏ ଯିବ ସେ ରୋଗରେ ପଡ଼ିବା ସୁନିଶ୍ଚିତ। ସରକାର ମହିଳାମାନଙ୍କ ସୁବିଧା ସକାଶେ ନିର୍ମାଣ କରିଥିବା ମହିଳା ପରିସ୍ରାଗାରକୁ ଅକ୍ତିଆରକୁ ନେଇଛନ୍ତି ଖୋଲା ମଦୁଆମାନେ। ଶୌଚାଳୟ ମଧ୍ୟରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ମଦ ବୋତଲ, ଗ୍ଲାସ। ଏମିତିକି ବହୁଦିନ ଧରି ସଫା ହୋଇନି ଏହି ମହିଳା ପରିସ୍ରାଗାର। ନିକଟରେ ପୁରୁଷମାନଙ୍କ ପାଇଁ ନିର୍ମାଣ ହୋଇଥିବା ପରିସ୍ରାଗାର ତାଠାରୁ ଅଧିକ ଶୋଚନୀୟ ଅଛି। ଯିଏ ଯେମିତି ଯେଉଁଠି ପାରିଲା ପରିସ୍ରା କରି, ଯିଏ ଯେମିତି ମଳତ୍ୟାଗ କରିପାରିଲା। ଏହି ପ୍ରକାର ଦୟନୀୟ ପରିମଳ ଅବସ୍ଥାକୁ ଯାତ୍ରୀମାନେ ହେଉ କିମ୍ବା ଦୋକାନୀ କିମ୍ବା ବସ୍ କର୍ମଚାରୀ ସମସ୍ତେ ଛାନିଆ। ମହିଳା ଯାତ୍ରୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେହି ପ୍ରକାର ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀଟିଏ। ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ଥାନା ଅଫିସ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ। ଏହି ବାଟ ଦେଇ ପ୍ରତିଦିନ ଏହି ଅଫିସର ବାବୁମାନେ ଯିବା ଆସିବା କରନ୍ତି, କିନ୍ତୁ କାହାର ଏଥିପ୍ରତି ଧ୍ୟାନ ନାହିଁ। ଏଠି ଅଛି ସରକାରଙ୍କ ଆନ୍ତରିକତା ନା ପ୍ରଶାସନ, କାହାର କିଛି ଯାଏ ଆସେ ନାହିଁ। ଏଠି କେବଳ ନିରୀହ ଜନସାଧାରଣ ବଳି ପଡୁଛନ୍ତି। ଆଗକୁ ବର୍ଷା ଦିନ ବିଭିନ୍ନ ପ୍ରକାରର ଝାଡ଼ାବାନ୍ତି ଓ ହଇଜା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ଆମେ ଖବର ସଂଗ୍ରହ କରିବା ସମୟରେ ମହିଳା ଯାତ୍ରୀମାନେ ମୁହଁରେ ରୁମାଲ ଦେବା ସହ ଶୌଚାଳୟ ସାମ୍ନାରେ ଥିବା କୁଢ଼ କୁଢ଼ ମଇଳା ଓ ଶୌଚାଳୟ ଭିତର ଅବସ୍ଥା ଦେଖି ଫେରିଆସୁଥିଲେ, କାହିଁକି ନା ସେଠି ଫିନାଇଲ କିମ୍ବା ବ୍ଲିଚିଂ ଉପଯୋଗ ହେଉନାହିଁ। ସୂଚନାଯୋଗ୍ୟ ଯେ ଏଠାରେ ଥିବା ହୋଟେଲରୁ ମଧ୍ୟ ବର୍ଜ୍ୟବସ୍ତୁ ପରିମଳ ଅବସ୍ଥାକୁ ଗୁରୁତର କରୁଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ପରିମଳ ଅବସ୍ଥା ପାଇଁ ଦାୟୀ କିଏ? ଯଦି ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, ଜନସାଧାରଣ ମଧ୍ୟ ପରିମଳକୁ ସଫା ରଖିବାର ଦାୟିତ୍ୱ ରହିଛି। ଯେମିତି ନିଜ ଘର ନିଜେ ସଫା ରଖୁଛନ୍ତି, ସେହିପରି ନିଜ ସହରକୁ ନିଜେ ସଫା ରଖିବା। ତେଣୁ ସମସ୍ୟାକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁରୁତର ସହିତ ନେବା ସହିତ ପରିମଳ ବ୍ୟବସ୍ଥା ସୁଧାରିବା ସହ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ଏଥିପ୍ରତି ଧ୍ୟାନ ଦେବେ। ସରକାର ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ।
କ'ଣ ପଚାରିଲେ? ଶୁଣନ୍ତୁ, ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ ଚଞ୍ଚଳ ଏହାର ସମାଧାନ କରନ୍ତୁ, ନହେଲେ ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ଆମେ ସ୍ୱଚ୍ଛ ଭାରତର ଏବେ ମୋଦିଙ୍କର ସ୍ୱଚ୍ଛ ଭାରତଙ୍କର ଯୋଜନା ଚାରିଆଡ଼େ ଚାଲିଛି। ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଆସୁଛି, ତାର ସଫଳ ରୂପାୟନ କାହିଁକି ହେଉନାହିଁ? ଏହା ନିଶ୍ଚିତ ଭାବେ ଆମେ ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଲେଖୁ ଆ ଉପରେ। ହେଇକିରି କଥା ହେବାକୁ ମଧ୍ୟ ମାନେ ଗୋଟେ ପରିବେଶଟା ଏତେ ଦୂଷିତ ଯେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି ଏଠି। ଆଉ ବର୍ଷା ଦିନ ଆସିଲାଣି, ହଇଜା ଆଉ ଡେଙ୍ଗୁ ମାତିବାର ମଧ୍ୟ ସମ୍ଭାବନା ଅଛି ଏ ଅଞ୍ଚଳରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି। ଏଥିପାଇଁ ପ୍ରଶାସନ ଏବଂ ମାନେ ଆମର ଉପଜିଲ୍ଲାପାଳ ନିଶ୍ଚିତ ଭାବେ ପ୍ରତି ଦୃଷ୍ଟି ଦେବେ ଚଞ୍ଚଳ, ଏହାର ନିରାକରଣ ନିଶ୍ଚିତ ଭାବେ କରିବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆମର ଏନ୍ଏସିକି ମଧ୍ୟ ଅନୁରୋଧ କରୁଛି, ଆଉ ଚଞ୍ଚଳ ଏହାର ସମାଧାନ କରନ୍ତୁ, ନହେଲେ ଲୋକମାନଙ୍କ ମନରେ ପ୍ରଶାସନ ପ୍ରତି ଏକ ତୀବ୍ର ଅସନ୍ତୋଷ ବ୍ୟାପିବ।
ଆଚ୍ଛା ମ୍ୟାମ୍, ଦେଖିବେ ଭଞ୍ଜନଗର ଯେଉଁ ବସଷ୍ଟାଣ୍ଡରେ ମହିଳା ଶୌଚାଳୟ ଅଛି, ମହିଳାମାନଙ୍କ ପାଇଁ ଯେଉଁ ଅଛି, ସେ ବହୁତ କଦର୍ଯ୍ୟ ହେଇଛି, ବହୁତ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, କ'ଣ କହିବେ?
ସାର୍, ମୁଁ ଆସିଥିଲି ବ୍ରହ୍ମପୁରରୁ, ନୟାଗଡ଼ ଯାଉଛି। ଏଇଠି ବର୍ତ୍ତମାନ କିଛି ବସ୍ ନାହିଁ, ତ ମୋତେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ୱେଟ୍ କରିଛି, କିନ୍ତୁ ଦେଖୁଛି ଏତେ ଗନ୍ଧିଆ ହେଇକି ଅଛି, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ଡଷ୍ଟବିନ୍ସ ନାହିଁ କେଉଁଠି ପ୍ରପରଲି। ବସ୍ ଗୁଡ଼ାକ ବି ସବୁ ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଯେମିତି ପ୍ରପର ୱେରେ ମ୍ୟାନେଜ୍ ହେବା କଥା ସେଇଭଳିଆ କିଛି ନାହିଁ। ସବୁଆଡ଼େ ଅଳିଆ ପଡ଼ିଛି, ପାଣି ଛତରୁ ଟପକୁଛି, ସେଇଟା ସ୍ମେଲ୍ ହେଉଛି ସବୁଆଡ଼େ, ନାକରେ ହାତ ଦେଇକି ବସିବା ପାଇଁ ପଡ଼ୁଛି ଏଇଠି, ସେଇଭଳିଆ ପରିସ୍ଥିତି।
ମହିଳାମାନଙ୍କ ପାଇଁ ପରିଷ୍କାର କରିବା ପାଇଁ ଯେଉଁ ଶୌଚାଳୟ ଅଛି, ସେଟା ବର୍ତ୍ତମାନ ପୁରା ଖରାପ ହେଇଛି, ବନ୍ଦ ହେଇ ରହିଛି, ମଇଳା ରହିଛି, କ'ଣ କହିବେ?
ଶୌଚାଳୟ ଆଜ୍ଞା, ଯେମିତି କ୍ଲିନ୍ ରହିବା କଥା ସେଇଭଳିଆ ତ ନାହିଁ, ସ୍ମେଲ୍ ହେଉଛି ଏଇଠି ବସ୍ ଷ୍ଟାଣ୍ଡରେ, ସ୍ମେଲ୍ ହେଉଛି। ଶୌଚାଳୟ ଅବସ୍ଥା ତ ଛାଡ଼ି ଦିଅନ୍ତୁ, ସେଇଠି ଯାଇ ବି ହବନି, ସେଇଭଳିଆ ପରିସ୍ଥିତି।
ତେଣୁ କ'ଣ କହିବେ ଆପଣ, ପ୍ରଶାସନକୁ କ'ଣ କହିବେ?
ସଫା କରିବା ଦରକାର ସାର୍, ଇନଫେକ୍ସନ୍ ହେଇଯିବ, ଶୌଚାଳୟ ୟୁଜ୍ କରିହେବନି। ଲୋକମାନେ ଆସୁଛନ୍ତି, ବାହାରେ ୱାସରୁମ୍ ଯିବେ, ଆଉ କ'ଣ କରିବେ? ଯେହେତୁ ଶୌଚାଳୟ ଭିତରକୁ ଯାଇପାରୁନାହାନ୍ତି, ସେମାନେ ବାହାରେ ୟୁଜ୍ କରୁଛନ୍ତି, ସେଇଭଳିଆ ପରିସ୍ଥିତି ହେଇକି ଅଛି। କ୍ଲିନ୍ ହେବା ଦରକାର, ପ୍ରପର ଡଷ୍ଟବିନ୍ସ ରହିବା ଦରକାର। ଆମେ ଯଦି ସ୍ୱଚ୍ଛତା ଅଭିଯାନ ଚାଲୁଛି, ଆମେ ଦେଖିଲା ବେଳକୁ ଏଇଠି ଏଇଭଳିଆ ପରିସ୍ଥିତିରେ ରହୁଛେ। ସଫାସୁତୁରା ରଖିଲେ ସମସ୍ତେ ଭଲ ରହିବ, ସେଇଟା ବେଟର ହେବ। ପ୍ରଶାସନ ସେଇ ଦୃଷ୍ଟିରୁ କିଛି ଷ୍ଟେପ୍ ନେବା ଦରକାର।
ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।